ଆଜ୍ଞା ଦେଖନ୍ତୁ, ମୋତେ ଏବେ ଲାଗୁଛି କି ଯେମିତି ମୁଁ ହନୁମାନ ଆଉ ମୋତେ ମୋର ଶ୍ରୀରାମ ମିଳିଗଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜ୍ଞା। ଧନ୍ୟବାଦ ଆଜ୍ଞା। ଏଥିପାଇଁ ପୁଲିସ ଆଜ୍ଞା, ମାନେ ମୋ ସାଙ୍ଗ, ମୋ ସମସ୍ତଙ୍କୁ ପୁଲିସ ଆଜ୍ଞା ସମସ୍ତେ ଯେଉଁ କୋଅପରେସନ୍ କରୁଛନ୍ତି ଆଉ ଯେଉଁମାନେ ମୋ ମୁସ୍କିଲ ସମୟରେ ମୋ ସାଥିରେ ପୁରା ଡଟୁପୂର୍ଣ୍ଣ ଇଏ କରିଛନ୍ତି, ଯେଉଁଥିପାଇଁ ମାନେ ମୁଁ ଆଜି ମାନେ ମୋର ଭାଙ୍ଗିଲା ଅବସ୍ଥାରେ ମୋତେ ବଢ଼େଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗକୁ।
ଆମେ ପୋଲିସକୁ କମ୍ପ୍ଲେଣ୍ଟ ଆସିଲା, ଗୋଟେ ବିଜନେସମ୍ୟାନ୍ ନରେନ୍ଦ୍ର ସାହୁ ତାର ମିସିଂ ହେଇଛି ଆଣ୍ଡ ଏମିତି ସନ୍ଦେହ କରୁଛି ତାକୁ କିଏ ନେଇକି ଯାଇଥିଲା ବୋଲକେ। ତାପରେ ଆମେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ ଏ କେସ୍ରେ। ତଥା ତାର ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା, ସେଥିପାଇଁ ଟିକେ ଆମକୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଡେରି ହେଇଗଲା। ବଟ୍ ଆମେ ଟୋଲ୍ ଗେଟ୍ର ଡେଟା କିମ୍ବା CCTV ଫୁଟେଜେସ୍ ମାଧ୍ୟମରେ ତାର ଲୋକେସନ୍ ଆମେ ପାଇଲୁ ଆଣ୍ଡ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ଏବେ ତାଙ୍କର ମେଡ଼ିକାଲକୁ ନେଇକି ଗଲା ପରେ ବଲାଙ୍ଗୀର ନେଇକି ଆସିବା। ଆଣ୍ଡ ଏ କେସ୍ରେ ଗୋଟେ ପର୍ସନକୁ ବି ଆମେ ଡିଟେନ୍ କରିଛୁ। ସେ ପର୍ସନକୁ ବି ଆମେ ଇଣ୍ଟରୋଗେଟ୍ କରିବା। ସେ ସସ୍ପେକ୍ଟକୁ ବି ବଲାଙ୍ଗୀର ଟିମ୍ ଏଠି ନେଇକି ଆସୁଛୁ। ତାର ବିଜନେସ୍ ଡିସ୍ପ୍ୟୁଟ୍ ଥିବ, ଆମେ ସେଟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ହେବ, କ'ଣ ପାଇଁ ତାଙ୍କୁ ତାର ଇନସିଡେଣ୍ଟ ହେଇଛି। ଫ୍ୟାକ୍ଟ is, ଏଠି ଆସିଲା ପରେ ତାଙ୍କୁ ରେକି କଲା, ଗୋଟେ କିଆ ସୋନେଟ୍ ଗାଡ଼ିରେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ଗଲା। ତାର ଫୁଟେଜ୍ ବି ଆମେ ପାଇଛୁ। ଆଣ୍ଡ ଭୁବନେଶ୍ୱରରେ କିଛି ଲୋକ ଆସିକି ତାଙ୍କୁ ନେଇକି ଯାଇଛି, ତାର ଗାଡ଼ି ବି ଆମେ ସିଜ୍ କରୁଛୁ। ଏବେ ଆମେ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛି ତାଙ୍କୁ ଆମେ ଡିଟେନ୍ କରୁଛୁ। ତା ମାଧ୍ୟମରେ ଆମେ ଇଣ୍ଟରୋଗେସନକୁ ସାରିଲା ପରେ ସେ ଯଦି ଡିଟେନ୍ ଅଛି, ମୁଁ ଅନ୍ୟ ଲୋକର ନାଁ ସେଥିପାଇଁ କହୁନାହିଁ because ସେମାନେ ଆଲର୍ଟ ହେଇଯିବେ। ମେନ୍ ମାଷ୍ଟର ମାଇଣ୍ଡ ବାହାର କଲୁ। ବିହାର ଝାଡ଼ଖଣ୍ଡ ଲିଙ୍କ ଟୋଟାଲି ଫଲ୍ସ ଅଛି। ସେ ଟୋଲ୍ ଗେଟ୍ରେ ଗଲା ଟାଇମ୍ରେ ବ୍ୟାକ୍ ସାଇଡ଼୍ ଗୋଟେ ବୋଲେରୋ ଯାଉଥିଲା, ତାର ରେଜିଷ୍ଟ୍ରେସନ୍ ବିହାର ରେଜିଷ୍ଟ୍ରେସନ୍ ଥିଲା। କିନ୍ତୁ ସେ ଗାଡ଼ି ବି ଆମେ ଭେରିଫାଇ କଲୁ, ସେ ଗୋଟେ ଇନୋସେଣ୍ଟ କଣ୍ଟ୍ରାକ୍ଟର ଗାଡ଼ି ଥିଲା, ତାର କିଛି ରୋଲ୍ ନାହିଁ। ଇଏ ଟୋଟାଲି କଣ୍ଟାମାଲର ହିଁ ଯେଉଁ ବିଜନେସମ୍ୟାନର ଡିସ୍ପ୍ୟୁଟ୍ ଥିଲା ତା ସାଙ୍ଗରେ। ତାର ଗାଡ଼ି ବି, ଯେଉଁ ଗାଡ଼ି MG Hector ଗାଡ଼ି, ଯେଉଁ ହ୍ୱାଇଟ୍ କଲର୍ MG Hector ଗାଡ଼ି ଭୁବନେଶ୍ୱରରୁ ଏଠି ଆସିଲା, ତାର ଇନ୍ ଆଉଟ୍ ବି ଅଛି ଟୋଲ୍ ଗେଟ୍ସରେ। ଆଣ୍ଡ ସେଇ ଗାଡ଼ିରେ ଆମେ ତାଙ୍କୁ ଡିଟେନ୍ କରୁ। ଆକ୍ଚୁଆଲି ଯେଉଁ ଟେକ୍ନିକାଲ ମ୍ୟାଟର୍ ଅଛି, ଆମେ ଭୁବନେଶ୍ୱର ପୋଲିସର ହେଲ୍ପ ନେଇଛି। ତାର ସ୍ପେଶାଲ ସ୍କ୍ୱାଡ୍ ବି, ଭୁବନେଶ୍ୱର DCP sir ବି ଆମକୁ ବହୁତ ମଦତ କଲେ। ତା ମାଧ୍ୟମରେ ଆମେ ତାଙ୍କର ଲୋକେସନ୍ ଜଣା ପଡ଼ିଲା, because ସେ କଣ୍ଟିନ୍ୟୁଅସଲି ମୋବାଇଲ ଅଫ୍ କରିକି ରଖିଥିଲେ, ସେଥିପାଇଁ ଟିକେ ଡିଫିକଲ୍ଟ ହେଲା। ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ତାଙ୍କୁ ରେସ୍କ୍ୟୁ କରୁ। ସେ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି। ଏକ୍ଜାକ୍ଟଲି କ'ଣ ବିଜନେସ୍ ଥିଲା, କ'ଣ ପାଇଁ ତାଙ୍କୁ ନେଇକି ଗଲା, ଆମେ ଜାଣୁନାହିଁ। ଆମେ ଇନଭେଷ୍ଟିଗେସନ୍ ହେବ, ସେ 5-6 ଆୱାର୍ସରେ ପହଞ୍ଚିବେ। ଏବେ ଆମେ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ପାଖରେ ଯେଉଁ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଛି ଆମର ଟିମ୍। ଯେଉଁ ପର୍ସନ୍ ଏବେ ଆମେ ଡିଟେନ୍ କଲୁ, ସେ ତାର ଲୋକେସନ୍ କଣ୍ଟାମାଲ ଅଛି।
ସେ ଘର ତାର କଣ୍ଟାମାଲ?
ତାର ବ୍ୟାକଗ୍ରାଉଣ୍ଡ କଣ୍ଟାମାଲ ଅଛି, କିନ୍ତୁ ଭୁବନେଶ୍ୱରରେ ରହୁଛି। Main thing is single person mastermind, but ଆମେ ଏମିତି ଏନକ୍ୱାରି କରୁଛି, ସେ ଡେଫିନେଟଲି କାହାକୁ ହାୟର କରିଥିବେ କି ତାର ହେଲ୍ପର ଟାଇପ୍ର କିଏ ଡ୍ରାଇଭିଂ ହାୟରିଂ ସେମିତି କିଛି କରିଥିବେ କରିକି ଆମେ ଏନକ୍ୱାରି କରୁ।
ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ ମୋର ବାଲ୍ୟବନ୍ଧୁ। ଆମେ ଯେଉଁ ଦିନଠୁ ପାଠ ପଢ଼ିବାର ଆରମ୍ଭ କଲୁ, ସେ ଦିନଠୁ ମୋର ସାଙ୍ଗ। ଯେତେବେଳେ ସେ ମୁଁ ଶୁଣିଲି ତାକୁ ଅପହରଣ ହେବାଟା, ମୋ ମନରେ ଆଉ ମାନେ ଶୂନ ହେଇଗଲି ମୁଁ, କ'ଣ କରାଯିବ। ସାଙ୍ଗେ ସାଙ୍ଗେ ଆମେ ଖୋଜାଖୋଜି ନିଜେ ନିଜେ କଲା ପରେ ପରିବାରର ସମସ୍ତ ପୁତୁରା ଯେତିକି ଅଛନ୍ତି, ନରେନ୍ଦ୍ରର ଗୁଣ୍ଡାର ପରିବାର ସମସ୍ତ ଲୋକଙ୍କ ସହିତ ଆମେ ଖୋଜାଖୋଜି ଆରମ୍ଭ। ଯେତେବେଳେ ଆମେ ଫାଇନାଲି ହୋପଲେସ୍ ହେବା ଭଳି ହେଲୁ, ତାପରେ ପୋଲିସରୁ ଆମେ ଆଶ୍ରୟ ନେଲୁ, FIR ଦେଲୁ। FIR ଦେଲା ପରେ ଧନ୍ୟବାଦ ଦେବି ବଲାଙ୍ଗୀର ପୋଲିସକୁ, ଯାହା କିଛି କରିଛନ୍ତି ବହୁତ ଭଲ କରିଛନ୍ତି। ଆଜି ଦିନଭର ଏସ୍ପିଙ୍କଠୁ ଆରମ୍ଭ କରି ସମସ୍ତ ପୋଲିସ ଅଫିସର ଲାଗି ପଡ଼ିଲେ ତାଙ୍କୁ ଟ୍ରେସ୍ କରିବା ପାଇଁ। ବଲାଙ୍ଗୀରରେ ଏଭଳି ଗୋଟେ ଘଟଣା ଯେଉଁଟା ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା, ଅତୀତରେ ଏସବୁ ଘଟଣା କେବେ ଘଟିନଥିଲା। ମୁଁ ଆଶା କରେ ଆମ ପ୍ରଶାସନିକ ଅଧିକାରୀମାନଙ୍କଠୁ ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ଘଟଣା ନ ଘଟୁ। ସେ ଯାହା ବି ହେଉ, ମୋର ସାଙ୍ଗ ଗୁଣ୍ଡା ଉଦ୍ଧାର ହେଇକି ସୁରକ୍ଷିତ ହେଇକି ଅଛନ୍ତି, ସେଥିପାଇଁ ବହୁତ ଖୁସି ମୁଁ। ମା ସମଲେଇଙ୍କ ପାଖରେ ମୋର ବହୁତ ବହୁତ ଅଶେଷ ଅଶେଷ ମୁଁ ପ୍ରାର୍ଥନା କରୁଛି ଯେ ସେ ଠିକ୍ ସେ ହେଇକରି ଆସୁ। ସେ ଅପହରଣକାରୀ ଧରା ତ ନିଶ୍ଚିତ ପଡ଼ିବେ, ଭାବିବାର ନାହିଁ।